ଏଠି ମାଛ ଝୋଳ ଦେଖିପାରିବ, ମାଛ ଝୋଳ ଟିକେ ଦେଖିଲ ଭାଇ, ତମର ପୁରା ମାଛ ଝୋଳ ପୁରା ପରଫେକ୍ଟ ରେଡି କରିଦେଲା। ଆମ ସାନ ଭାଇ ବି ଭୋକ ଜବର କଲେ, ତାକୁ ମୁଁ ଖାଇବାଟା ବାଢ଼ି ଦେଇ।
ମାଛ ତରକାରୀ ବେଷ୍ଟ।
ନା, କୁକୁଡ଼ାରେ କ'ଣ ଏବେ ରୋଗ ବାହାରି ଜାଣିଛୁ କି ନାଇଁ?
ହଁ, ରୋଗ ହେଇଛି।
କ'ଣ କ'ଣ? Hey guys, welcome back to the new video. ମୁଁ ହେଲି ଓଡ଼ିଆ ଟୋକା କାଳୁ ବ୍ଲଗର, ତୁମମାନେ ହେଲେ ମୋ ଦିଲକି ଟୁକୁଡ଼ା। ସୋ ଫାଇନାଲି ଆଜିର ବ୍ଲଗ୍ରେ ଭାଇ ବିଶ୍ୱାସ କରିବେନି, ତମକୁ କହିବାକୁ ଯାଉଛି କ'ଣ କ'ଣ କରିବି, କ'ଣ କ'ଣ ନ କରିବି ଆଜି ଦିନ ଯାକ ସବୁ କିଛି ତୁମମାନଙ୍କ ସହିତ ସେୟାର ହବ। ତ ଫାଇନାଲି ତୁମେ ତ ଦେଖିଥିବ ନେକ୍ସଟ ଭିଡ଼ିଓରେ ମମି ପଳେଇଛନ୍ତି ଗାଁକୁ। ତ ଭାଇ କାଲି ରାତିରେ ଯୋଉ ଭଳିଆ ଖାଇବାରେ ହଇରାଣ ତ ହଇରାଣ, ତାପରେ ମୁଁ ବି ପଳେଇଥିଲି ଟିକେ କୁଆଡ଼େ କହିଲ, କାଲି ରାତିରେ ଟିକେ ବୁଲିବାକୁ। ବୁଲି ବୁଲି ଆଇଲି 10ଟା 10:30 ପ୍ଲସ୍ ହେଇଗଲା ଆସିଲା ବେଳକୁ। ତ ସାନ ଭାଇ ମୋର ଘରେ ଥିଲା, ସେ ତାର ଖାଇ ପିଇ ଶୋଇପଡ଼ିଲା। ମୁଁ ଆସି ପହଞ୍ଚିଲା ବେଳକୁ ଖାଇବାର ଭାଇ କିଛି ନାହିଁ। ମୁଁ ଭାଇ ଭକୁଆ, ମୁଁ ଆଇଲି ସେମିତି ସେପଟେ କ'ଣ ଚୁଡ଼ା ପାସ୍ତା ଫାସ୍ତା ଥିଲା, ତା ସବୁ ଖାଇ ଗଲି ଶୋଇପଡ଼ିଲି ଭାଇ। ଏଇନା ସକାଳୁ ମୁଁ ଉଠିଲା ବେଳକୁ ମୋ ଭାଇ ତାର ଉଠିବା ଠିକରେ ଘରର ସବୁ କାମ ଧନ୍ଦା ସାରି ଦେଇଛି। ବେଷ୍ଟ ଅଫ୍ ଲକ୍ ଯାହା ସାନ ଭାଇ ରହିବାରୁ। ତାପରେ ଏବେ ଖାଇବୁ କ'ଣ ସେ ଚିନ୍ତା ଚାଲିଛି। ତ ସିମେଇ ଅଛି ଘରେ, ତ ସିମେଇ ଟିକେ ବନେଇଦେବା। ଆମର ଗୋଟାଏ ଚିନ୍ତା, ଖାଇବୁ କ'ଣ, ଖାଇବୁ କ'ଣ, ମମି ନାହିଁ, ଖାଇବୁ କ'ଣ, ଚିନ୍ତା ସେଇଟା। ଜିନିଷ ସବୁ ଅଛି, ବନେଇଲେ ଖାଇବୁ, ତୁ ଖାଇବୁ କ'ଣ ଖାଲି ଭାବୁଛୁ। ସାନ ଭାଇ ଆମର ସେଇଠି ବନଉଛି, ବୁଝିପାରୁଛ? ହାଣ୍ଡିରେ କ'ଣ ସେ ହାଣ୍ଡିରେ କ'ଣ ବସାଉଛୁ? ହଁ।
ଭାତ ବସିବ, ଭାତ
ଭାତ ବସଉଛୁ ଏତେବେଳୁ? ସେ ସିମେଇ ବନେଇଦବା, ସିମେଇ ବନେଇକି ଏବେ ଖାଇଦବା। ତାପରେ ମାଛ ଆଣିବା, ମାଛ ଆଣି ବନେଇବା, କଣ ଖାଇବା।
ସେ ତ ଏବେ ମତେ ଖରା କିଏ କରେ ଖରା?
ଖରାବେଳେ ଏବେ ଟାଇମ୍ 9ଟା 9:30 ହେଇଯିବା। ବୋପା, ଏ ଟୋକା ଏତେ ବେଳା ବେଳି ଭାତ, ସେ ଭାତ ବସଉ। ମୁଁ ଗୋଟେ ଏଠି ସେଇ ସିମେଇ ଗୋଟେ କ'ଣ ଦିଟା ବନେଇଦବା ନହେଲେ। ମିଠା ଜିନିଷ ଖାଇବୁନୁ? କ'ଣ ପାଇଁ?
ମୁଁ ଖାଇବି, ଭଲ ଲାଗିବ, ମୁଁ ଖାଇବି। ସିମେଇ ହେଲା ଆମ ସ୍କୁଲରେ ଖାଇବି।
ସିଏ କଣ କହୁଛି, ମୁଁ ସିମେଇ ଖାଇବିନି, ମିଠା ଜିନିଷ ଖାଇବିନି। ତାକୁ କ'ଣ ମୁଁ ଅମିଠା ଆଣିକି ଖାଇବାକୁ ଦେବି? ସେଇଆ ଯାହା ହବ ସବୁ ଖାଇବାକୁ ପଡ଼ିବ। କିଏ ନହେଲେ କ'ଣ ବୋଉ ଅଛି, ମମି ଅଛି ଯେ ବୋଉ, ସେ ଇଂଲିଶ ୱାର୍ଡ ଛାଡ଼, ବୋଉ ଏଠି କ'ଣ ମମି ଅଛି ନା ବୋଉ ଅଛି, କୋଉଟା କୁହାହବ? ମମି, ମମି ଡକା ମମି, ମମି ଏଇଠି ଅଛି ଯେ ତୁ ବନେଇକି ଦବ, ସେ ହେଇପାରିବ ନା? ଏଇଆକୁ ଖାଇବାକୁ ପଡ଼ିବ, ବନେଇକି ତୁ ଖାଇବୁ। ଫାଇନାଲ୍ ଚାଲ ଆମେ ସିମେଇର ପ୍ରକ୍ରିୟାଟା ଆରମ୍ଭ କରିଦେବା, ବୁଝିପାରୁଛ ନା? କାହିଁକିନା ଭୋକ ଜବର ହେଲେ ସକାଳୁ ସକାଳୁ ଉଠିକିରି, କାହିଁକିନା ସକାଳୁ ସକାଳୁ ମମି ଥିଲେ, ବିଶ୍ୱାସ କରେନି, ମମି ଥିଲେ ଭାଇ ଆମର ଗୋଟେ ମ୍ୟାଗି କି ଚିଗି ସବୁ ହେଇସାରନ୍ତାଣି। ଏତେବେଳକୁ କିଛି ହେଇନି। ନହେଲେ ଜଳିଆ ଖାଇବୁ, ପଇସା ଦେଇଥା, ଜଳିଖିଆ ଆଣି ଖାଇ ଦେଇଥାନ୍ତୁ। କିଛି ହେଇନି ଏବେ ଯାଏ। ନହେଲେ ମୁଁ ସକାଳୁ ଉଠିଲେ ଛତୁଆ ଖାଏ, ଛତୁଆ ବି ନାହିଁ, ଛତୁଆ ଖତମ। ଏଇ ଗୋଟେ ନୂଆ ଛତୁଆ ପ୍ୟାକେଟ୍ ହେଇଛି ଏଇଟା। ଏଇଟା ଦେଖିବ ଖାଲି ଏଇରାକ, ମାନେ ଯୋଉ ଏଇ ଛୋଲା, ସେଇ ଛୋଲାର ସବୁ ଆଗେ ଖାଇବ ପୁରା ଦେହ ଫେହ କ'ଣ ହେଇଯିବ, ଗୋଟେ କେମିତି କେମିତି ଲାଗିବ। ଛାଡ଼, ତାକୁ କ୍ୟାନସଲ୍ କରିବା। ଆମେ ତ ଚାଲ ବନେଇଦେବା, ସିମେଇ ବନେଇ ଖାଇଦେବା, ତାପରେ ଦେଖିବା।
ତୁ
ମୁଁ ସିମେଇ ଖାଇଲା କଥା କହିଲାଣି, ସେ ଗୋଟେ କ'ଣ କହିଲା ମୁଁ କିଛି ବୁଝିପାରିଲି। କ'ଣ ଖାଇବୁ ତୁ?
ଓଟ୍ସ ଖାଇବି, ଓଟ୍ସ।
ଓଟ୍ସ କ'ଣ?
ଓଟ୍ସ ବେ, ଓଟ୍ସ।
କ'ଣ ଇଂଲିଶରେ କହୁଛି ମୁଁ କିଛି ବୁଝିପାରିଲିନି। ଏଇଟା କ'ଣଟା? ଓ, ଏଇଟା ବନେଇ ଖାଇବୁ?
କାଲି ତୁ ଖାଇଥିଲୁ।
ଓଟ୍ସ, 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 ଓଟ୍ସ ସେ ଖାଇବ। କାଲି ରାତିରେ ସତ କଥା ବିଶ୍ୱାସ କର, ମୁଁ ଜାଣିପାରୁନଥାଏ ଏଇଟା କ'ଣଟା ଭାଇ। ଫ୍ରିଜରେ ଥିଲା, ମୁଁ ଆଇଲି କାଢ଼ିଲି, ଗଲା ଅନଲିମିଟେଡ୍ ଖାଇକି ରାତି।
ମୁଁ ତାକୁ ରଖିଥିଲି, ରାତିରେ ଭୋକ ଲାଗିଲେ ମୁଁ ଖାଇବି। ମୁଁ ରାତିରେ ସେ
ସିଏ ସାର ଛାଡ଼, ଆମେ ସିମେଇଟା ଚାଲ ବନେଇ ଆରମ୍ଭ କରିଦେବା। ସିମେଇକି ପକେଇ ଦେଇଛି, ଏ ବାଳ ପୋଡ଼ିଗଲା ରେ ତଳ। ମୁଁ ଯୋଉ କ୍ୟାମେରାକୁ ଅନେଇବାକୁ ଯାଇ ମା ମୋର କି ଗରମ ଅଛି। ଆରେ ସେ ଆଡଜଷ୍ଟ ଫ୍ୟାନ୍ଟା ଚଲା ଆକାଶ, ଟିକେ ଗରମ ଧୁଆର ଟାଣୁ, ନହେଲେ ମରିଯିବା। ପୋଡ଼ିଗଲାଣି ଟିକେ ଟିକେ, କ୍ୟାମେରା ଜଣା ପଡୁନି କିନ୍ତୁ ଏପଟେ ପୋଡ଼ିଗଲାଣି। ସେ ଫ୍ୟାନ୍ଟା ଚଲା, ଫ୍ୟାନ୍ଟା ଚାଲିଲା। ରେଡି ରେଡି। ସେ କ୍ଷୀର ଆଣେ, କ୍ଷୀର ଆଣେ, ଢାଳିଦବ, କ୍ଷୀର ଆଣେ, ଢାଳିଦବ। ରେଡି। କ୍ଷୀର ପଇଲା, ଆଉ ଟିକେ ପାଣି ଟିକେ ଦେବା, କ୍ଷୀର ଟିକେ ସର୍ଟ ଅଛି ନା। ନା ନା, କ୍ଷୀର ଅନୁସାରେ ଠିକ୍ ଅଛି, ଆଉ ଟିକେ ପାଣି ଢାଳିଦେଲେ ରେଡି, ପୁରା ରେଡି। ଆମର ସିମେଇ ମୁଁ ରେଡି କରିଦେଲି, ବୁଝିପାରୁଛ ନା? ତ ଦେଖିପାରୁଛ ସିମେଇ କେତେ ଲେଖା ହଉଛି। ଆସ ଆସ ଆକାଶ ବାବୁ ଆସ। ଆମର ହେଲା ସିମେଇ ରେଡି, ଚଟକିନା ଖାଇଦେବା। ତାପରେ ପୁଣି ଖରା ବେଳେ ପୁଣି କ'ଣ ରୋଷେଇବାସ କରି ଖାଇବା, ସିଏ ବି ଚିନ୍ତା ହେଲାଣି, ଟେନସନ୍ ଗୋଟେ କଣ ଖାଇବୁ କ'ଣ। ତ ଆମର ସିମେଇ ଖାଇ ଦେଇକିରି ଦେଖାଯାଉ କ'ଣ କରିବା ଆଗକୁ। ଆଗକୁ କ'ଣ କରିବା, କ'ଣ ମାଛ ପାଇଯିବା, ପୁଣି ମାଛ ଆଣିବା, ମାଛ ରୋଷେଇ କାଟିବା, ରୋଷେଇ କରିବା।
ତ ଫାଇନାଲି ଆଜିର ବ୍ଲଗ୍ ଟୋଟାଲ ଦେଖ, ଏନ୍ଜୟ କର, ଏଣ୍ଟରଟେନମେଣ୍ଟ କର, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ ଦବେଇ କର ଆଉ ଭାଇକି ଢେର ସାରା ସପୋର୍ଟ କର। ଭାଇ, ମାଛ ଆଣିକି କେମିତି ଝୋଳ ହବ ଟିକେ ଅପେକ୍ଷାରେ ଥାଅ। ଖତମ, ବୁଝିପାରୁଛ ନା? ସିମେଇ ଖାଇବା ଖତମ ହେଲା। ମୁଁ ମାଛ ପାଇଛି, ମୋ ଭାତଟା ବସି ଟିକେ ଭାତଟା ଦେଖିଦେବା, କାହିଁକିନା ସେପଟେ ସିଏ ପୁଣି ଯଦି ଏପଟ ସେପଟ ହେଇଗଲା। ମୁଁ ପାଣି ଦେଇ ଦେଇଯିବା, ପାଣି ସବୁ କମି ଯାଇଥିଲା। ଗ୍ୟାସ୍ ପୁରା ଧୀରେ କରିଦେବି, ପୁରା ଜଲ୍ଦି ଜଲ୍ଦି ଯଦି ହେଇଯିବ କିଏ ଦେଖିବ ସେଠି ପାରିବ। ତ ମୁଁ ଯାଉଛି ମାଛ ପାଇଁ, ମାଛ ଆଣିବା, ମାଛ ଆଣି ପୁଣି ତାକୁ ବନାବନି କରିବା। ମାଛ ଆଣିବାକୁ ଯାଉଛି, ଯିବି, ମାଛ ଆଣି ପୁଣି ବନାବନି କରିବି। ସାଣ୍ଟୁ ଆମର ହେଇ ସେଠି ଶୋଇଛି। ତାପରେ ଦେଖାଯାଉ, ମାଛ ଆଣି ସାରେ, ତାପରେ ଭାବିବା କ'ଣ କରିବା, ବନାଇବା, କାଟିବା, ଭାଜିବା। ୱେଟ୍ ୱେଟ୍, ଭିଡ଼ିଓଟା ଟୋଟାଲି ଦେଖ, ସ୍କିପ୍ ଜମା କରନି। ଭାଇ ଟିକେ ଢେର ସାରା ସପୋର୍ଟ କର ପ୍ଲିଜ୍। ହେଲେ ସେ ମାଛ ଦୋକାନରେ ପହଞ୍ଚିଗଲି। 500 ମାଛ ନେବା, ସେଟା କେତେ 400 କେତେ ଗୋଟେ ହେଲା ରୋହି। ମୋ ଭାଇ ମୋର ମାଛ କାଟୁଛି ଆମ ପାଇଁ। 600 ହେଇଗଲା ମାଛ, ଦିଅ କାଟିଦିଅ ତାକୁ। ଫାଇନାଲି ୟାର, ମାଛ ଆମର କିଣା ସରିଗଲା। ମାଛ ଘରୁ ନେଇଯିବା, ଯାଇ ତାକୁ ଧୁଆଧୁଇ କରିବା, ବନେଇବା। ଘରକୁ ଚାଲ, ଦେଖାଯିବ। ପହଞ୍ଚିଲା ବେଳକୁ ଆମ ଘରର ସିନ୍ ଭାଇ, ଲାଇନ୍ ଭାଇ ପଳେଇଛି ଟୋଟାଲ୍, ଦେଖିପାରୁଛ। ମୁଁ ଆଇଲା ବେଳେ ଭାତ ବି ଆମ ସାଣ୍ଟୁଆ କରିଦେଇଛି ସେଠି। ଭାତ ଦେଖ କେମିତି ପକେଇ ଦେଖିଲ ଭାତ ଆଦ। ଏଠି ମାଛ ଥୋଇଛି, ତାକୁ ଧୁଆଧୁଇ କରିବା, ବନେଇବା। ଅପେକ୍ଷା କର, ମାଛଟାକେ ଧୋଇଦିଏ, ତାପରେ ଭାଜିଲା ବେଳେ ତୁମମାନଙ୍କୁ ଦେଖେଇ। ଦେଖ ୟାର, ବଏଜ୍ ରୋଷେଇ, ପୁଅ ପିଲା ଗୋଟେ। ଦେଖ, ମୁଁ ମୋ ରୋଷେଇ ଆଉ ମମିଙ୍କ ରୋଷେଇ ଭିତରେ ବହୁତ ଡିଫରେନ୍ସ ଅଛି। ମୁଁ କ'ଣ ରୋଷେଇ କରି, କେମିତି ରୋଷେଇ କରିବି, ମୋ ମୁଣ୍ଡ ଏବେ ବି କିଛି କାମ କରୁନି। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ଆଣିବି, ଏବେ ବି ଜାଣିପାରୁନି। ଫାଷ୍ଟ ମାଛ ଧୋଇ ସାରେ, ଧୋଇକି ଭାଜିବେ, ତୁମମାନେ ଦେଖାଉଛି। ଫାଇନାଲି ମୋର ମାଛ ଧୋଇ ଦେଇଛି ଭାଇ। ମାଛରେ ବିଶ୍ୱାସ କରିବନି, ଅଣ୍ଡା ଦେଖିଲ, ଅଣ୍ଡା ପୁଳେଇ ଦେଇ ଦେଇଛି। ତ ଏଠି କଡ଼େଇ ଧୋଇକି ବସେଇ ଦେଇଛି। କଡ଼େଇରେ ଏଇନା ତେଲ ପକେଇବା। କଡ଼େଇ ପାଚିନି ବା, କଡ଼େଇରେ ସେଠି ତାକୁ ପାଣି ଲାଗିଛି। କଡ଼େଇ ପାଚି ଯାଉ। ଜଳୁଛି? ହଁ, ଜଳୁଛି। ରେଡ଼ି ରେଡ଼ି, ମାଛ ବି ହେଇଗଲା, ଏପଟେ ହେଇଗଲା। ଆଉ ସାଣ୍ଟୁ ଆମର ଦେଖିବା କ'ଣ କରୁଛି। ବାବୁ ଆମର ମୋବାଇଲକୁ ସେପଟେ ଟିଭି ଦୁଇଟା ଲଗେଇ ଦେଖିବା ଆରମ୍ଭ କରିଛନ୍ତି। ତ ଏପଟେ କଢ଼େଇ ବି ତାତିଲେ କଢ଼େଇରୁ ଧୂଆଁ ବାହାରୁଛି। ତେଲଟା ପକେଇଦିଏ, ତାପରେ କଥାବାର୍ତ୍ତା। କଢ଼େଇରେ ତେଲ ପଡ଼ିଗଲା, ତ କଢ଼େଇରୁ ତେଲଟା ଟିକେ ପାଚି ଯାଉ। ତେଲ ପାଚିଲା ପରେ କାହିଁକିନା ମାଛ ପକେଇବା, ନହେଲେ ଯଦି ଲାଗି ଲାଗିଯିବ କ'ଣ ହବ, ମାଛ ଫାଛ ଭାଙ୍ଗିଯିବ, ସବୁ ଘାଣ୍ଟିଆ ହେଇଯିବ। ମାଛ ଝୋଳ ବାହାରିଲା ଦୂରରେ, ଘାଣ୍ଟ ହେଇଯିବ। ତ ଆମର ମାଛ ତେଲ ବି ତାତିଗଲା, ତେଲ ଧୂଆଁ ଉଠୁଛି, ଦେଖିପାରୁଛ, ଧୂଆଁ ଉଠୁଛି। ଟିକେ ଏପଟ ସେପଟ କରିଦେବା। ଚିଲି ବୋଲ ମାଛରେ ଅଣ୍ଡା ଦେଖିଲ କି ଦେଇ ଦେଇଛି। ମୁଁ କହିଲି ଯାହା ହବ 500 600 ମାଛ ଦେଇଦିଅ, ସେ ଦେଲା ହାରି ଅଣ୍ଡା ଫଣ୍ଡା ସବୁ ଦେଇଦେଇଛି। ଏଇଟା ମାମା ମାଛ ଭାଜି ନହେଲେ ତେଲ ଫେଲ ପଡ଼ିକି ମୋ ଚମଡ଼ା ଛାଡ଼ିଯିବ। ମାଛ ଭଜା ହଉଥାଏ, କାହିଁକିନା ମାଛ ଛିଡ଼ିଗଲା ତେଲ ମୋ ହାତକୁ। ମାଛ ଭଜା ହେଉଛି, ଆମେ ସେପଟେ ଅଦା ରସୁଣ ବି ଛଡ଼େଇଦେବା, କାହିଁକିନା ମସଲା ପାଇଁ ଅଦା ରସୁଣ ଛଡ଼େଇଦେବା। ଅଦା ରସୁଣ ତିନିଟା ନେଇଛି, ଅଦା ନେଇଛି। ଆଉ ଗୋଟେ କଥା ତୁମମାନଙ୍କୁ କହୁଛି, ଦେଖ, ରୋଷେଇ କଲା ଟାଇମ୍ରେ କେହି ବି ମୋବାଇଲ କେଞ୍ଚିବନି କି ମୋବାଇଲ ଧରିକି ରୋଷେଇ ପାଖରେ ଏପଟ ସେପଟ ହଲିବନି। ଯଦି ଦୁଇ ଜଣ ତମ ପାଖରେ କିଏ ଅଛି, ଯଦି କ୍ୟାମେରା କିଏ ଜଣେ ଧରିବାର ଅଛି, ତ ରୋଷେଇ ପାଖରେ ଜଣ କ୍ୟାମେରା ଧରେଇଦିଅ, ତମେ ରୋଷେଇବାସ କର। କାରଣ ଏକାଟା ଜମା କରୁନି, କାହିଁକିନା ମୋ ହାତରେ, ଡାହାଣ ହାତରେ ତେଲ ପଇଲା, ମୁଁ ଦେଖେଇ ପାରିବିନି। ଟିକେ ମାନେ ସ୍ଲାଇସ୍ ପଇଲା, ମୁଁ ସେ ମାଛ ପକଉଥିଲି, ସେତେବେଳେ ପଡ଼ିଗଲା। ତ ସେଥିପାଇଁ ମୁଁ କହୁଛି, ଦେଖ, ମୁଁ ରୋଷେଇ କରି କେବେ କରନି। ଯଦି କରିବାର ଅଛି ଷ୍ଟାଣ୍ଡ ରଖ, ନହେଲେ ଆଉ ଜଣ କାହାକୁ ମୋବାଇଲ ଧରିଦିଅ। ତମେ ଯଦି ବ୍ଲଗ୍ ଫ୍ଲଗ୍ କରୁଛ କି ରିଲ୍ ଫିଲ୍ ପାଇଁ କରୁଛ, ତ ମୋବାଇଲ ଗୋଟେ ଜାଗାରେ ରଖିଦିଅ, ନହେଲେ ଜଣକୁ ଧରେଇଦିଅ, ଧରେଇକି କର। କାହିଁକିନା ତମେ ଦି ହାତରେ କାମଟା କର, ଗୋଟେ ହାତରେ କଲେ ଭୁଲ ଭାଲ ବହୁତ ହବ। ତ ମୁଁ ଏପଟେ ଯାଉଛି, ମାଛ ଭଜା ହେଇଗଲାଣି ମ୍ୟାକ୍ସିମମ୍। ତ ମୁଁ ଅଦା ରସୁଣ ଫସୁଣ ଛଡ଼ା ଛଡ଼ି କରିଦେବି। ତ ବ୍ଲଗ୍ଟା କଣ୍ଟିନ୍ୟୁ କର, ଜାଣିପାରିବ ଭିଡ଼ିଓରୁ କ'ଣ କେମିତି ରୋଷେଇ କେମିତି ଚାଲିଛି ସବୁ କିଛି। ତାପରେ ଭାଇ ଆଜି ଏକା ରୋଷେଇ କରୁଛି, ଘର ଭିତରେ କେହି ନାହାନ୍ତି। ମୁଁ କେବେ ରୋଷେଇବାସ କରେନି, କାଁ ପାଖକୁ ଯଦି କେତେବେଳେ କେତେବେଳେ ରୋଷେଇବାସ କରେ, ଯେଉଁଟାକି ମୁଁ ଖାଇବାକୁ ଭଲ ପାଏ, ମୋ ଡିସ୍ ଯେଉଁଟା ମୁଁ ବନେଇବାକୁ ଚାହେଁ, ସେଇ ଜିନିଷ ମୁଁ ବନେଇକି ଖାଇଦିଏ। କି ଚିକେନ୍ ବି ଆଣିକି ଖାଇପାରିଥାନ୍ତୁ, କାହିଁକିନା ଚିକେନ୍ ଆଣିକି ଖାଇବୁ କ'ଣ, ଚିକେନ୍ ତ କ'ଣ ବ୍ଲାଡ କ'ଣ ବାର୍ଡ଼ ଫ୍ଲୁ ନା କ'ଣ ବାହାରୁଛି, ଥଣ୍ଡା ଫଣ୍ଡା ହେଉଛି। ମୋତେ ବି ଏକରେ ଟିକେ ଥଣ୍ଡା ଅଛି, ଏକରେ ତାକୁ ପୁଣି ଖାଇବୁ ଚିକେନ୍ ଯଦି ଖାଇବୁ ବ୍ଲାଡ ଫ୍ଲୁ ହେଇଯିବ, ମରିଯିବି ଭାଇ, ଖାଇବା ଦରକାର ନାହିଁ। ମାଛ ବି ଧୁଆ ମୋର ବାହାରିଲାଣି। ତ ମାଛ ତ ଭଜା ଭଜି କରିଦିଅ, ଅଦା ରସୁଣ ଫସୁଣ ଛଡ଼ା ଛଡ଼ି କରି ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କଲାବେଳକୁ, ରୋଷେଇ ବସିଲା ବେଳକୁ ତୁମ ସହିତ ଦେଖା ହବ। କିଛି ସମୟ ଭିତରେ ସାଙ୍ଗେ ସାଙ୍ଗେ ଦେଖା ହବ, ଭିଡ଼ିଓ ତ ଦେଖା ହବ, କାହିଁକିନା ସେପଟେ କରିବାକୁ ଲେଟ୍ ହବ, ପୁଣି କରିବାକୁ ଲେଟ୍ ହବ, କାହିଁକିନା ଗପିଲେ ଭିଡ଼ିଓରେ ଲେଟ୍ ହବ। ତ ଭିଡ଼ିଓରେ ସ୍କିପ୍ କରନି, ସାଙ୍ଗେ ସାଙ୍ଗେ ମୁଁ ଆସୁଛି ପୁଣି ରିଟର୍ନ 2 ମିନିଟ୍। ଆଉ ଆମର ମାଛ ଭଜା ହେଇଯାଇଛି, ମସଲା ବି ଗ୍ରାଇଣ୍ଡର ହେଇଯାଇଛି। ମାଛ ଭଜା ଦେଖିଲେ କେମିତି ଦେଖାଯାଉଛି, ରେଡ଼ି। ଏଠି ଗ୍ରାଇଣ୍ଡର ବି ମସଲା ମୁଁ ଗ୍ରାଇଣ୍ଡର କରିଦେଇଛି, ଟୋଟାଲି ରେଡ଼ି। ଟମାଟର, ଅଦା, ରସୁଣ, ତେଲ କଡ଼େଇଟା ଏଠି ବସେଇନି, ବସେଇବି। ଆଉ ମୋ ସାନ ଭାଇ ଗୋଟେ ବଢ଼ିଆ କର୍ମ କରିଦେଲା, କାହିଁକିନା ମୋ ପ୍ୟାଣ୍ଟ ସାର୍ଟ ସବୁ କାଦୁଅ ପଡ଼ିଥିଲା, ତାକୁ ସବୁ ପକେଇ ଦେଇଛି ୱାସିଂ ମେସିନ୍ରେ। ଗେମ୍ ଖେଳିବା ସବୁବେଳେ ପାଗଳ ରହିଲା। ପ୍ୟାଣ୍ଟ ସାର୍ଟ ପକେଇ ଦେଇଛି, ହେଇଗଲା, ସଫା ହେଇଗଲା, ଡ୍ରେନ୍ କରିଦେବା। ପ୍ୟାଣ୍ଟ ସାର୍ଟ ପୁରା ରେଡ଼ି।
ଯାଅ, ମୋ ଭାଇ ବଢ଼ିଆ କାମ କଲା। ତ ଏଥର ମୁଁ ରୋଷେଇ କରିବି, ସେ କ୍ୟାମେରା ଧରିବ। ଗେମ୍ଟା ସରିଯାଉ, ମୁଁ ନହେଲେ ତେଲଟା ଯାଉଛି କଢ଼େଇରେ, ତେଲଟା ଗ୍ୟାସଟା ଯୋଉ ଲଗେଇଦେବା। ଲଗେଇ ଦେଇକି ପଚାରୁଅ ଚିକିସ୍ ଏଇଟା ମା ମୋର ଜଳିଲା, କଢ଼େଇ ବଇଥାଉ। ଏ କେମିତି ଅବସ୍ଥା ହେଇଛି ଦେଖିପାରୁଛୁ ନା? ମୁଁ ବୋଉ ଯଦି, ମମି ଯଦି ଭିଡ଼ିଓଟା ଦେଖିବ, କେରକେର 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 ହବ। ମୁଁ ଫାଇନାଲ କହୁଛି, କଲ୍ କରି ଯଦି କେରକେର ହେଲା, ମୋ ନା ଗାଳ ନୁହଁ। କେରକେର ହବ। ଭିଡ଼ିଓଟା ଦେଖିବ ମାନେ ସେ କେରକେର ହବ। ମୁଁ ଭିଡ଼ିଓ ବ୍ଲଗ୍ ଅପଲୋଡ଼ କରେ, ମୋ ମମି ସବୁ ଭିଡ଼ିଓ ମୋର ଦେଖେ। ମମି ଦେଖନ୍ତି, ବାବା ବି ଦେଖନ୍ତି। ଆମ ଫ୍ୟାମିଲି ଟୋଟାଲ ଛକିକି ବସନ୍ତି, କେତେବେଳେ ବ୍ଲଗ ଅପଲୋଡ଼ ହବ ସେ ଦେଖେ। ମୋ ପାଟି ଟିକେ ଟିକେ ବେଳେବେଳେ ଲାଗେ। ପ୍ରାୟ ଭିଡ଼ିଓ ଥିବେ ମୋ ପାଟି ଟିକେ ଟିକେ ଲାଖିଥିବ। ତ ଛାଡ଼, ତ କଢ଼େଇଟା ଟିକେ ପୋଛିଦେବା। ହଉ ପାଚୁ, ସାଣ୍ଟୁ ଆସିବ, କ୍ୟାମେରା ଧରିବ ମୋର। ତ ଆମର ତେଲ ପଡ଼ି ବସିଗଲା, ବୁଝିପାରୁଛ ନା? ଏ ମାଇନ ଲଙ୍କା ଜିରା ପଡ଼ିଯାଇଛି। ମୋର ପଛକୁ ନେ, ମୋବାଇଲ ପଛକୁ ନେ ଭାଇ। ଉପରେ ତେଲ ପଡ଼ିଲା, ଉପରେ ତେଲ ପଡ଼ିଲା। ମସଲା ଟିକେ ପକେଇଦେବା ଏଇନା, କାହିଁକିନା ପିଆଜ କରିନି। ମସଲା ପୁଳି ମସଲା ହେଇଯାଇଛି ନା, ମସଲା ପୁଳି ହେଇଯାଇଛି। ଟିକେ ଢାଳିଦେବା, ଅଳ୍ପ ମସଲା ଦେବା, ଅଳ୍ପ ମସଲା ରଖିଦେବା। ମୋବାଇଲ ପଛକୁ ଠିଆ, ଆଉ ପଛରେ ଠିଆ। ମୁଁ କହିଲି ଯେ ପାଖକୁ ଯାଉଛି, କିନ୍ତୁ ତେଲରେ ଯେମିତି ବାସ କରୁଛୁ, ଅଧା ମସଲା ପଡ଼ିବ। ଯେତିକି ଆମର ଦରକାର ସେତିକି କରିବା ନା ନାଇଁ? ରେଡି, ମସଲା ପଡ଼ିଗଲା, କେମିତି ଦେଖାଯାଉଛି ଦିଅ। ତ ଆମର ମସଲା ପଡ଼ିଗଲା ଏଠି। ତ ମାଛ ବି ଅଛି, ଇଏ ଅଛି। ମସଲାଟା କେମିତି ଦେଖାଯାଉଛି? ଲାଡ଼ିଆ। ଏତିକି ମସଲା ହେଇଯିବ ନା ଆଉ ମସଲା ଦେବା? ହେଇଯିବ ନା? ଦି ଜଣ ଖାଇବା, ଏତେ ମସଲା କ'ଣ? ଗୋଟେ ମସଲା ଅଧିକ କରିଦେଇଥିବ ନା? ପିଆଜ 2ଟା, ଟମାଟୋ 2ଟା ତା ଦେହରେ ପକେଇ ଦେଇଥିଲି ବା। ପିଆଜ ଗୋଟେ, ଟମାଟୋ 2ଟା, ରସୁଣ 2ଟା, ଅଦା ଏତିକି ଖଣ୍ଡେ ପକେଇ ଦେଇଛି। ରେଡି।
ମାଛ ତରକାରୀର ବେଷ୍ଟ।
ନା, କୁକୁଡ଼ିରେ କ'ଣ ଏବେ ରୋଗ ବାହାରି ଜାଣିଛୁ କି ନାଇଁ?
ହଁ, ରୋଗ ଅଛି।
କ'ଣ? ବାର୍ଡ ଫ୍ଲୁ, ବାର୍ଡ ଫ୍ଲୁ ନା? ତମର ମସଲା ହଉ ଗୋଟେ ରେଡି। ଆଳୁ 2ଟା କାଟିଦେବା, ମାଛ ଝୋଳ ପାଇଁ ଆଳୁ କଟା ହେଇନି। ଆଳୁ କାଟିକି ଝୋଳରେ ପକେଇଦେବା, ନହେଲେ ଖାଇ ପାରିବାନି, ନହେଲେ ହଇରାଣ ହେଇଯିବ, ବୁଝିପାରୁଛୁ କି ନାଇଁ? ସେ ଫ୍ରାଏ କରିବେ, ଫ୍ରାଏ କଲେ ହଇରାଣ ହବ ଖାଇବାକୁ। ମାଛ ଝୋଳରେ ଆମର ପଡ଼ିବ, ଫ୍ରାଏ କରିବାନି। ଫ୍ରାଏ କଲେ ଭାଇ ଭାତ ଖାଇପାରିବାନି। ବୋଉ ଥିଲେ ତ ମାଛ ସହିତ ଅଲଗା କ'ଣ ଆଇଟମ୍ ଫାଇଟମ୍ କରିଥାନ୍ତି, କ'ଣ କରାହବ ଭାଇ? ସତ କଥା, ଘରେ ଯଦି ମା ନ ରୁହନ୍ତି ନା, ବହୁତ ହଇରାଣ, ବହୁତ ତକଲିଫ ଖାଇବାକୁ। ଆଉ କ'ଣ ହେଇଛୁ, ଝିଅ ପିଲା ଆମେ, ପୁଅ ପିଲା। ଏ ଲୋଭିଆ ଆଜି ମାଛ ଗୋଟେ ଖାଇବାରେ ଆରମ୍ଭ କଲାଣି। ପୁଅ ମାଛ ଗୋଟେ ଖାଇଦେବେ, ରାତିକି ହଇରାଣ ହବ, ଖାଇବାକୁ ନଥିବ କିଛି, ବୁଝିପାରୁଛୁ ନା? ରାତି ନ ହଇରାଣ ହବ। ଆଳୁ ଦେଖିଲୁ, ଆଳୁ 2ଟା ଖଣ୍ଡେ ମୁଁ କାଟିଦିଏ। ଏପଟେ ଇଏଟା ହଉ ତ, ମୁଁ ଆଳୁ 2ଟା କାଟିକି ନେଇ ଆସି ପକେଇବା, ବୁଝିପାରୁଛ ନା? ଆମର ଏଥର ମସଲା ହେଇଗଲା। ଏଠି ମୋ ମୁହଁରେ କେମିତି ଝାଳ ଦେଖୁଛ, ପୁରା ଝାଳ ବାହାରିକି ଇଏ ସେ ହେଇସାରିଲାଣି। ଏଠି ଆଳୁ ବି ବାହାରି ସାରିଛି। ମସଲାରେ ନା ଟିକେ ଆଳୁ ପକେଇଦବା। ମୁଁ ଗ୍ୟାସଟା କମେଇ ଦେଇଥିଲି, ବୁଝିପାରୁଛ ନା? କାରଣ ମସଲା ପୋଡ଼ି ପାଡ଼ିଯିବ। କିଏ ଚାହିଁଲା, ଭଗବାନ ଜାଣିଲା ମସଲା କଷା ହେଇଛି ନା ହେଇନି, କ'ଣ ହେଇଛି। ପାଣି ଫାଣି ବାହାରୁଛି ମସଲାରୁ। ମୁଁ ଭାଇ କିଛି ଗାଣ୍ଡି ମୁଣ୍ଡ ପାଉନି ତରକାରୀର। ଦିଏ ମସଲା ଯେମିତି ଯେମିତି କଷି କଷି ଝୋଳ କରିଦେବା, ଦେଖାଯିବ ଇଏ ବୋଉ ଯାହା ହବ ହବ, ବୁଝିପାରୁଛ ନା? ମୁଁ ଭାଇ ଯେମିତି ପାରୁଛି ସେମିତି ରୋଷେଇ କରୁଛି। ଯିଏ ଖାଇବ ଖାଇବ, କିଏ ଖାଇବ? ମୁଁ ହିଁ ଖାଇବି, ଆଉ କିଏ ଖାଇବେନି, ମୁଁ ହିଁ ଖାଇବି। ମୋର ଏପଟେ ମସଲା ହେଉଛି, ମୁଁ ଆଳୁଟା ଯାଉଛି ଧୋଇକି ପକେଇଦେବି, ବୁଝିପାରୁଛ ନା? ଆଳୁ ଧୁଆ ହବ ଏଇନା, ପଡ଼େଗା ଆଳୁ। ଆଳୁଟା କଷା ହବ ନା, ମାଛ ଝୋଳରେ ଆଳୁଟା କଷିଦେବ, ପୁରା କଷ ଲାଗିବ, ବୁଝିପାରୁଛ ନା? ତରକାରୀ ପୁରା ଭୟଙ୍କର ଲାଗିବ। ଏଠି ଆଳୁ ଏତିକି ଆଳୁ କଷା ହଉ। ସାନ ଟୋକା ଆମର ଆଳୁ କାଟିଦେଲା। ଯେହେତୁ ମୁଁ ମସଲାରେ ସବୁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ମଟନ ମସଲା, ଚିକେନ ମସଲା, ଯାହା ପାଇଲି ଭାଇ ପକେଇଦେଲି, ଯାହା ପାଇଲି ଭାଇ ପକେଇଦେଲି, ଯାହା ଗୋଟେ ମୁଣ୍ଡରୁ ପାଇଲି ସବୁ ପକେଇଦେଲି। ସେଇ ମସଲା ହଉଥାଉ, ଏପଟେ ହଉଥାଉ ତ, ବୁଝିପାରୁଛ? ସେ ସେପଟେ ହଉଥାଉ, ଆଗକୁ ଦେଖିବା କ'ଣ ହେଉଛି। ମସଲା ଆଗେ କରିସାରେ, ତାପରେ କଥାବାର୍ତ୍ତା। ଆଳୁ କଷି ସାର। ରୋଷେଇ ପୁରା କମ୍ପ୍ଲିଟ୍। ମାଛ ଝୋଳ ଦେଖିପାରିବ, ମାଛ ଝୋଳ ଟିକେ ଦେଖିଲ ଭାଇ, ତମର ପୁରା ମାଛ ଝୋଳ ପୁରା ପରଫେକ୍ଟ ରେଡି କରିଦେଲା। ମୋ ସାନ ଭାଇ ବି ଭୋକ ଜବର କଲେ, ତାକୁ ମୁଁ ଖାଇବାଟା ବାଢ଼ି ଦେଇଦେବା। ସେ ଆକାଶ, ତୁ ଖାଇଦେ ଏବେ, ମୁଁ ଗାଧୁଆ ପାଧୁଆ ସରିଲେ ଖାଇବି, ହେଲା? ସାରି ତ ଭାଇ ମୋର ଭାତଟା ବାଢ଼ି ଦେଇଥିଲା। ତ ମୁଁ କହିଲି ରହିଥା, ମୁଁ ରୋଷେଇଟା ସରିଲା, ମୁଁ ମୁହଁ ଫୁହ ଧୋଇ ଯାଇଥିଲି, କାହିଁକିନା ମୋତେ ପୁରା ବହୁତ ଇଏ ଗରମ ଲାଗୁଥିଲା। ରୋଷେଇ ସରିଲା ପରେ ଭାଇ ମୋର ମାଛ ବାଢ଼େଇକି ସେ ତାର ଖାଇଦଉ, ତରକାରୀ ସେ ତାର ଖାଇଦଉ। ତ ମୁଁ ଯାଉଛି ଗାଧୁଆ ପାଧୁଆ କରିଦେ। ଗାଧେଇ ପାଧେଇ ସାରିଲା ପରେ ଭାଇ ଖାଇବ। ମୁଁ ଏବେ ଖାଇବିନି, ମୁଁ ଯାଉଛି ଗାଧୁଆ ପାଧୁଆ ସାରେ। ଗାଧେଇ ପାଧେଇ ସାରି ଖାଇଲା ବେଳେ ତୁମ ସହିତ କଥା ହେବା। ତ ଆକାଶ ଆମର ତରକାରୀ ବାଢ଼ି ନେଇ ଆଇଲା। ରେଡି, ମାଛ ଝୋଳ ଦେଖାଯାଉଛି।
ରେଡି। ଆକାଶ, ତମେ ଖାଇଦିଅ, ଆମେ ଗାଧେଇଲା ପରେ ଖାଇବୁ। ଆଉ ଏଥର ମୋ ଗାଧୁଆ ପାଧୁଆ ସବୁ ଶେଷ ହେଇଗଲା, ତ ଏଥର ଦୁଇଟା ଖାଇଦେବା, କାହିଁକିନା ଟାଇମ୍ ବହୁତ ଓଭର ହେଇଗଲାଣି, ଭୋକ ବି ବହୁତ ଜୋର କଲାଣି। ମୁଁ ଏଠି ଫାୟାର ମୋର ବାଡ଼ି ନେଇ ପଳେଇ ଯାଇଛି। ଭାତ ଆମ ମାଛ ଝୋଳ। ମାଛ ଝୋଳ ଦେଖାଯାଉନି, ଝୋଳ ଭିତରେ ତଳେ ମାଛ ରହିଯାଇଛି, ଉପରେ ଆଳୁ ରହିଯାଇଛି। ଆମେ ବସିବା ଏଥର ଖାଇବା, ତାପରେ ଯାଇ କଥାବାର୍ତ୍ତା। ଫାଇନାଲି ଆମେ ମାଛ ଝୋଳ ଭାତ ଟେଷ୍ଟ କରିବା କେମିତି ହେଇଛି। କାହିଁକିନା ମୁଁ ବନେଇଛି ଝୋଳ, ମାଛ ଝୋଳ। ଭାଇ, ଟିକେ ଥଣ୍ଡା ହେଇଯାଇଛି, ବୁଝିପାରୁଛ ନା? ମୋତେ ଟିକେ କୋଲ୍ଡ ପେପର ହେଇଯାଇଛି। ଟେଷ୍ଟ କରିବା, ଜଣେଇବା କେମିତି ହେଇଛି। ମାଛ ଅଣ୍ଡାର ଟେଷ୍ଟ ଲାଗୁଛି ଝୋଳରେ, ପୁରା ପରଫେକ୍ଟ ହେଇଛି ଭାଇ। ଟେଷ୍ଟ ବି ବଢ଼ିଆ ଅଛି, ମୋତେ ଟେଷ୍ଟ ଲାଗିବନି, ପୁରା ବଢ଼ିଆ ଟେଷ୍ଟ ହେଉଛି। ତରକାରୀରେ ମୁଁ ଚାରିଟା ଟମାଟର ପକେଇ ଦେଇଛି, ଝୋଳ ପୁରା ପରଫେକ୍ଟ। ହଁ, ଏଇଠି ବ୍ଲଗଟା ଆମର ଖତମ କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ପୁଣି ଥରେ ଦେଖା ତୁମମାନଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗରେ।